ଲଗାଣ ବର୍ଷାରେ ବେହାଲ ସାରା ମାଲକାନଗିରି ଜିଲ୍ଲା। ବୁଡ଼ିଛି ପୋଲ, ଯାତାୟାତ ଠପ୍। ବିଭିନ୍ନ ନଦୀରେ ବଢ଼ିଲା ଜଳସ୍ତର। ମାଲକାନଗିରିଠାରୁ ମୋଟୁ ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥର ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ମହାରାଜପାଲି MV 90 ଏବଂ MV 96 ପୋଲ ଉପରେ 4ରୁ 5 ଫୁଟ ପର୍ଯ୍ୟନ୍ତ ପାଣି ପ୍ରବାହିତ ହେଉଥିବା ବେଳେ ପୋଟେରୁ ଓ କାଙ୍କୁରକୋଣ୍ଡା ନଦୀ ପୋଲ ଉପରେ 7ରୁ 8 ଫୁଟ ପର୍ଯ୍ୟନ୍ତ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରିଠାରୁ କାଲିମେଳା, ମୋଟୁ ଏବଂ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଭିନ୍ନ ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ସେହିପରି ଜାତୀୟ ରାଜପଥ 326ର ପାଙ୍ଗମ ପୋଲ ଉପରେ ପ୍ରବାହିତ ହେଉଛି ବର୍ଷା ଜଳ। ସୁରକ୍ଷା ଦୃଷ୍ଟିରୁ ଯାତାୟାତ ବନ୍ଦ କରିଛି ପ୍ରଶାସନ। ମାଲକାନଗିରି ଜୟପୁର ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍।
ମାଲକାନଗିରି ଟୁ 79 ଯାଉଥିଲି, ସେତେ ପଟରୁ ପାଖରେ ରାସ୍ତା ବୁଡ଼ିଛି, ପୁରା ବ୍ରିଜ୍ ବୁଡ଼ିଛି। ଦେଖୁଛି ବର୍ଷା କମିଲେ ଯିବି। ପୁରା ବ୍ରିଜ୍ ବୁଡ଼ିଛି ତ ଗାଡ଼ି ତ ବଡ଼ ଗାଡ଼ି 8 10ଟା ଲାଗିଛି, ମୋଟର ସାଇକେଲ ସେପଟେ ଏପଟେ ବହୁତ ଠିଆ ହେଇଛନ୍ତି। ଲୋକମାନେ ଯାତାୟାତ ପାଇଁ ଅସୁବିଧା ହେଉଛି।
ବର୍ତ୍ତମାନ ତ ଆମେ ସ୍ଥିତି ପରଖୁଛୁ। ଯଦି କିଛି ବର୍ଷା ହେବ, ଆମର ଫ୍ଲଡ୍ ସେଲ୍ଟର ହାଉସ୍ ଗୁଡ଼ାକ ଅଛି ଆଉ ଟେମ୍ପୋରାରୀ ରିହାବିଲେସନ୍ ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ। ଆମର କାଲିଠୁ ଆମେ ପ୍ରଶାସନ ବୁଲୁଛୁ, ଲୋକମାନଙ୍କୁ ସତର୍କ କରୁଛୁ। ନିଜେ ଆଜି ମଧ୍ୟ ମୁଁ ଏଠି ଛିଡ଼ା ହେଇଛି। ତା ଆଗରୁ ମୋର ଅଲଗା ଷ୍ଟାଫ୍ ଗୁଡ଼ାକ ପୋଲିସ ପ୍ରଶାସନକୁ ଜଣାଇ ଦିଆଯାଇଛି କେମିତି ଲୋକ ସୁରକ୍ଷିତ ରହିବେ, ବାହାରକୁ ବାହାରିବେନି। ଆଉ ଯେଉଁ ଏରିଆରେ ପାଣି ଆସୁଛି କି କଟଅଫ୍ ଏରିଆ ଲାଗୁଛି, ସେ ଏରିଆକୁ ଯେମିତି ସେମାନେ ଉଦ୍ବେଗ କରି ଯିବେନି, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଲୋକ ଯେମିତି ସୁରକ୍ଷାରେ ରହିବେ, ଭଲସେ ରହିବେ, ସେଇଟା ଆମର ସବୁବେଳେ ଚାଲିଛି।